ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ମୋ ପୂର୍ବ ଭିଡ଼ିଓରେ କହିଥିଲି କି ଆମର 21ଟି ଜିଲ୍ଲାରୁ କନିଷ୍ଠ ଶିକ୍ଷକ ତାଲିକା ଅନୁମୋଦନ ପାଇଁ ନୋଟିସ୍ ପଳାଇ ଆସିଛି। ଆଉ ତା ଭିତରୁ ଅନେକ ଜିଲ୍ଲାର ଆପ୍ରୁଭାଲ୍ ମଧ୍ୟ ହେଇସାରିଲାଣି। କେଉଁ କେଉଁ ଜିଲ୍ଲାର ଆପ୍ରୁଭାଲ୍ ହେଇଛି, ମୁଁ ସେଥିପାଇଁ ଭିଡ଼ିଓ ବନେଇଛି, ଆପଣ ଯାଇ ଦେଖିପାରନ୍ତି। ଆଉ ଆଜି ବି ଯେଉଁ ଜିଲ୍ଲାର ଆପ୍ରୁଭାଲ୍ ହେଇଛି, ସେଥିପାଇଁ ମଧ୍ୟ ମୁଁ ଭିଡ଼ିଓ ବନେଇଦେବି। ତ ଯେଉଁ 21ଟି ଜିଲ୍ଲାର କନିଷ୍ଠ ଶିକ୍ଷକ ନିଯୁକ୍ତି ତାଲିକା ଅନୁମୋଦନ ପାଇଁ ମିଟିଂ ହେଇଯାଇଥିଲା, ତ ଏବେ ଆଉ ଗୋଟେ ଜିଲ୍ଲାରୁ ମଧ୍ୟ ହେଇଯାଇଛି। ତ ଟୋଟାଲ୍ ଏବେ ଆମର 22ଟା ଜିଲ୍ଲାରୁ ହେଇଗଲା। ବାକି ଖାଲି ମିଟିଂ ହେଇକି ଆପ୍ରୁଭାଲ୍ ହେବା ବାକି ରହିଲା। ଏବେ ଆମେ ଦେଖିବା ଆମର ଆଉ କେଉଁ ଜିଲ୍ଲାରୁ ଆସିଲା। ତା ପୂର୍ବରୁ ଆପଣ ଯଦି ନୂଆ ଆସିଛନ୍ତି, ତ ଭିଡ଼ିଓକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ ଆଉ କମେଣ୍ଟ କରନ୍ତୁ, ଆପଣଙ୍କ ସାଙ୍ଗମାନଙ୍କୁ ସେୟାର କରନ୍ତୁ। ଆଉ ଆମ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଡିସ୍କ୍ରିପ୍ସନ୍ରେ ଅଛି, ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାନ୍ତୁ। ଏବେ ଚାଲନ୍ତୁ ଆମେ ଦେଖିବା କେଉଁ ଜିଲ୍ଲାରୁ ଆସିଛି। ଦେଖନ୍ତୁ, ଆମର ବାଲେଶ୍ୱରରୁ ଆସିଯାଇଛି। ଜିଲ୍ଲା ପରିଷଦ ବାଲେଶ୍ୱର। ପ୍ରାପ୍ତେଷୁ ମାନ୍ୟବର ସାଂସଦ ବାଲେଶ୍ୱର, ମାନ୍ୟବର ସାଂସଦ ଭଦ୍ରକ, ମାନ୍ୟବର ବିଧାୟକ ବାଲେଶ୍ୱର, ଜଳେଶ୍ୱର, ଭୋଗରାଲା, ବସ୍ତା, ରେମୁଣା, ନୀଳଗିରି, ସିମୁଳିଆ ଓ ସୋର। ମାନ୍ୟବର ଜିଲ୍ଲା ପରିଷଦ ଉପସଭାପତି, ସମସ୍ତ ସଦସ୍ୟ ସଦସ୍ୟା, ସମସ୍ତ ପଞ୍ଚାୟତ ସମିତିର ଅଧ୍ୟକ୍ଷ ଅଧ୍ୟକ୍ଷା। ବିଷୟ ଦେଖନ୍ତୁ, ବାଲେଶ୍ୱର ଜିଲ୍ଲା ପରିଷଦର ସପ୍ତମ ବୈଠକରେ ଯୋଗଦାନ ସମ୍ବନ୍ଧେ। ମହାଶୟ ମହାଶୟା, ଏତଦ୍ୱାରା ଆପଣଙ୍କ ସଦୟ ଅବଗତି ନିମନ୍ତେ ଜଣାଇ ଦିଆଯାଉଅଛି ଯେ ବାଲେଶ୍ୱର ଜିଲ୍ଲାର ଷଷ୍ଠ ଜିଲ୍ଲା ପରିଷଦର ସପ୍ତମ ବୈଠକ ଆସନ୍ତା ତା 27/9/24 ଦିବା 10ଟା 30 ଘଟିକା ସମୟରେ ଜିଲ୍ଲା ପରିଷଦ ସମ୍ମିଳନୀ କକ୍ଷ, ବାଲେଶ୍ୱରରେ କାର୍ଯ୍ୟସୂଚୀ ଅନୁଯାୟୀ ଅନୁଷ୍ଠିତ ହେବ। ଏଣୁ ଆପଣମାନେ ନିର୍ଦ୍ଧାରିତ ଦିବସ, ସମୟ, ସ୍ଥାନରେ ହେବାକୁ ଥିବା ବୈଠକରେ ଯୋଗଦାନ କରି ଆଲୋଚନାରେ ଅଂଶଗ୍ରହଣ କରିବାକୁ ଅନୁରୋଧ। ଦେଖନ୍ତୁ କେଉଁ କେଉଁ ବିଷୟରେ ହେବ। ଶିକ୍ଷା ବିଭାଗ ସମ୍ବନ୍ଧୀୟ ଆଲୋଚନା, କନିଷ୍ଠ ଶିକ୍ଷକ ଯୋଜନା ଭିତ୍ତିକ ପଦବୀ ପୂରଣ ନିମନ୍ତେ ଚୂଡ଼ାନ୍ତ ତାଲିକାର ଅନୁମୋଦନ, ସ୍ୱାସ୍ଥ୍ୟ ବିଭାଗ ସମ୍ବନ୍ଧୀୟ ଆଲୋଚନା, ସଂସ୍କୃତି ଓ ପର୍ଯ୍ୟଟନ ବିଭାଗ ସମ୍ବନ୍ଧୀୟ ଆଲୋଚନା, ବନ ବିଭାଗ ସମ୍ବନ୍ଧୀୟ ଆଲୋଚନା, ଅଣୁ କ୍ଷୁଦ୍ର ମଧ୍ୟମ ଉଦ୍ୟୋଗ, ବୟନଶିଳ୍ପ, ହସ୍ତଶିଳ୍ପ ବିଭାଗ ସମ୍ବନ୍ଧୀୟ ଆଲୋଚନା, ପାନୀୟ ଜଳ ବିଭାଗ ସମ୍ବନ୍ଧୀୟ ଆଲୋଚନା। ଆମର ଏଇସବୁ ହେବ। ପ୍ରଥମେ ଦେଖନ୍ତୁ, ଆମର ଶିକ୍ଷା ବିଭାଗ ସମ୍ବନ୍ଧୀୟ ଆଲୋଚନା ହେବ, ଯେଉଁଥିରେ କି ଆମର କନିଷ୍ଠ ଶିକ୍ଷକ ପଦବୀ ତାଲିକାର ଅନୁମୋଦନ ହେବ। ତ ଏଇଟା ଆମର ବାଲେଶ୍ୱର ଜିଲ୍ଲାରୁ ଆସିଗଲା। ମିଟିଂ ଅଛି ଆମର 27 ତାରିଖ ଦିନ 10:30 ସମୟରେ ଜିଲ୍ଲା ପରିଷଦ ସମ୍ମିଳନୀ କକ୍ଷରେ। ଆଉ ଯେଉଁ ଜିଲ୍ଲାରୁ ଆସିବ, ମୁଁ ଆପଣମାନଙ୍କୁ ଇନଫର୍ମ କରିଦେବି। ସେଥିପାଇଁ ଆପଣ ସବସ୍କ୍ରାଇବ୍ କରନ୍ତୁ ଆଉ ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ। Thank you.